ସାଙ୍ଗମାନେ, ରଙ୍ଗୋଲି ଭାବି ନକଲି ଇତିକୁ ମହିମା ଏବଂ ଦାମିନୀ ଦାସ ଏକ ଜାଗାକୁ ମାରିବା ପାଇଁ ଆଣନ୍ତି। ଆଉ ତାପରେ ଦାମିନୀ ଦାସ କ'ଣ କୁହେ, ତୋ ଜୀବନ ବହୁତ ଶକ୍ତ, ଏତେ ବଡ଼ ବ୍ଲାଷ୍ଟ ହେଲା ପରେ ବି ତୁ ବଞ୍ଚିଗଲୁ। ତୋର ମରିବା ଖବର ପାଇବା ପରେ ମୁଁ କେତେ ଖୁସି ହେଇଯାଇଥିଲି। ମୋତେ ଲାଗିଥିଲା ସାରା ଜୀବନ ପାଇଁ ତୋଠୁ ମୋତେ ଛୁଟି ମିଳିଗଲା। ଚାଲିଗଲୁ ତୁ ମୋ ପୁଅର ଜୀବନଠୁ ଦୂରକୁ, ହେଲେ ତୁ ପୁଣି ଫେରି ଆସିଛୁ। ତୁ ମରିବୁ। କାମିଆ ଥିଲା ଗୋଟେ କଚ୍ଚା ଖେଳାଳି, ତୋ ମରିବା ବ୍ୟବସ୍ଥା ସେ ଠିକ୍ ସେ କରିନଥିଲା। ହେଲେ ଏଇଥର ସେ ଭୁଲ ଜମା ହେବନି, କାହିଁକି ନା ତୋ ଆଖି ଆଗରେ ଅଛି ଦାମିନୀ ଦାସ। ଏସବୁ କାମ ସବୁବେଳେ ପକ୍କା କରେ। ଆଜି ମୁଁ ତୋତେ ଯେଉଁଠିକି ପଠେଇବି ନା, ତୁ ସେଠୁ ଆଉ କେବେ ଫେରି ଆସିବୁନୁ। ଶେଷ କରିଦିଅ ତାକୁ। ଏଇ କଥା ଶୁଣି ନକଲି ଇତି ବହୁତ ଡରିଯାଏ ଆଉ ସେ ଦାମିନୀ ଦାସକୁ ଅନାଏ। ଆଉ ଦାମିନୀ ଦାସର ଗୁଣ୍ଡା ତା କଥା ଶୁଣି ନକଲି ଇତି ବେକରେ ଛୁରୀ ଲଗାଏ। ଆଉ ଛୁରୀ ଲଗାଇବା ସମୟରେ ରଙ୍ଗୋଲି ଫେରିଆସେ। ଆଉ ରଙ୍ଗୋଲି ଆସି ସେ ଲୋକଟିକୁ ବହୁତ ମାରେ, ଆଉ ତା ମାଡ଼ରେ ଲୋକଟି ତଳେ ପଡ଼ିଯାଏ। ଆଉ ତାପରେ ସମସ୍ତେ ରଙ୍ଗୋଲିକୁ ଦେଖି ଆଶ୍ଚର୍ଯ୍ୟ ହେଇଯାଏ। ଦାମିନୀ ଦାସ କୁହେ, ଇଏ ଏଠି କ'ଣ କରୁଛି ଆଉ ଏବେ ଇଏ କ'ଣ କଲା? ତାପରେ ମହିମା କହେ, ଏ ପାଗଳ ହେଇଯାଇଛି, ଏବେ ତାକୁ ଦେଖୁଛି। ତାପରେ ମହିମା କୁହେ, ତୋର କ'ଣ ମୁଣ୍ଡ ଖରାପ ହେଇଯାଇଛି? ଏବେ କ'ଣ କରୁଛୁ ତୁ? ତାପରେ ରଙ୍ଗୋଲି ପଛରେ ପିୟୁଷଙ୍କୁ ଆଉ ପିୟୁଷାଙ୍କୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ ହେଇଯାଆନ୍ତି। ତାପରେ ଦାମିନୀ ଦାସ ପାଖକୁ ପିୟୁଷ ମା ଯାଆନ୍ତି ଆଉ କୁହନ୍ତି, ଏତେ ତଳକୁ ଖସି ଯାଇଛି ତୁ, କାହା ଜୀବନ ନେବାକୁ ପଛଉନୁ, ରଙ୍ଗୋଲି ଜୀବନ ନେବାକୁ ତୁ ବସିଛୁ? ଯେଉଁ ଝିଅ ତୋ ପୁଅର ଜୀବନ ଆଉ ଯାହାକୁ ତୋ ପୁଅ ପାଗଳ ଭଳି ଭଲ ପାଏ, ଯାହା ବିନା ସେ ବଞ୍ଚିପାରିବନି, ଆଉ ଆଜି ତୁ ତାରି ଜୀବନ ନେବାକୁ ବସିଛୁ? ହଁ, କଳଙ୍କ ତୁ, ମା ନାଁରେ ତୁ ଗୋଟେ କଳଙ୍କ, ଡାହାଣୀ ତୁ। ପରିବାରର ମୁଖିଆ ପରିବାରର ଖୁସି ପାଇଁ ନିଜ ଜୀବନ ଦେଇଦିଏ, ଆଉ ତୁ ଜୀବନ ନେବାକୁ ବସିଛୁ? ନିଜ ପରିବାରକୁ ତୁ ଶେଷ କରୁଛୁ ନା? ଛି। ତାପରେ ପିଉସା କୁହନ୍ତି, ଦାମିନୀ ଭାଉଜ, ଶାଳକ ମହାଶୟ ଆଉ ଆରବ ବାବା ବହୁତ ଦୁଃଖ ପାଇବେ, ଆଉ ଯେତେବେଳେ ତମ ସତ ସେ ଜାଣିବେ। ବହୁତ ବଡ଼ ଭୁଲ କରୁଛ ତମେ। ତାପରେ ରଙ୍ଗୋଲି କୁହେ, ଠିକ୍ କହିଛନ୍ତି ପିଉସା, ଭୁଲ ତ କରିଛନ୍ତି ଇଏ, କାରଣ ଯାହାକୁ ଇଏ ରଙ୍ଗୋଲି ଭାବି ମାରିବାକୁ ଯାଉଥିଲେ ସେ ରଙ୍ଗୋଲି ନୁହଁ, ବରଂ ଏଇମାନେ ଆଣିଥିବା ନକଲି ଇତିଶ୍ରୀ ବୋହୂ। ବିଶ୍ୱାସ ହେଉନି ନା? ଏବେ ଜଣାପଡ଼ିଯିବ। ତାପରେ ରଙ୍ଗୋଲି ନକଲି ଇତିଶ୍ରୀ ପାଖରୁ ଯାଇ ତା ମୁହଁରେ ବନ୍ଧା ହୋଇଥିବା କପଡ଼ାଟି ହଟେଇ ଦିଏ। ତାପରେ ରଙ୍ଗୋଲି ନକଲି ଇତିଶ୍ରୀ ମୁହଁରେ ବନ୍ଧା ହୋଇଥିବା କପଡ଼ାଟି ହଟେଇ ଦିଏ। ନକଲି ଇତି କୁହେ କାନ୍ଦି କାନ୍ଦି, କ'ଣ କରୁଛ ତମେମାନେ ମୋ ସାଥିରେ? ହଁ, ଆରେ ମୁଁ ତ ତମମାନଙ୍କ କଥାରେ ଏଠିକି ଆସିଥିଲି, ଆଉ ତମେମାନେ ମୋତେ ହିଁ ମାରୁଛ। ସେତେବେଳଠୁ ମୁଁ କହିବାକୁ ଚେଷ୍ଟା କରୁଛି ଯେ ମୁଁ ରଙ୍ଗୋଲି ନୁହଁ, ରଙ୍ଗୋଲି ନୁହଁ, ହେଲେ ତମେମାନେ ମୋ କଥା କେହି ବି ଶୁଣୁନ। ମୋତେ ଜୀବନରୁ ମାରିଦେବାକୁ ଚାହୁଁଥିଲ। ରଙ୍ଗୋଲିକୁ ହାତ ଯୋଡ଼ି କୁହେ, ଦେଖ, ମୁଁ ଇତିଶ୍ରୀ ନୁହଁ, ମୁଁ ଗୋଟେ ସାଧାରଣ ଝିଅ ଯାହାର ଖାଲି ପଇସା ଦରକାର ଥିଲା। ଏମାନେ ମୋର ସର୍ଜରୀ କରି ମୋତେ ଏଠିକୁ ଇତିଶ୍ରୀ ବନେଇକି ନେଇ ଆସିଛନ୍ତି। ମୋର ପଇସା ଦରକାର ନାହିଁ, ପ୍ଲିଜ୍ ମୋତେ ଯିବାକୁ ଦିଅ। ମୋ ପାଇଁ ମୋ ଜୀବନ ହିଁ ବହୁତ ବଡ଼, ପ୍ଲିଜ୍ ମୋତେ ଯିବାକୁ ଦିଅ। ତାପରେ ରଙ୍ଗୋଲି କୁହେ, ତମେ କ'ଣ ଭାବୁଥିଲ? ହଁ, ଏମାନେ ତୁମକୁ ପଇସା ଦେଇଥାନ୍ତେ, ମୋତେ ରାସ୍ତାରୁ ହଟେଇବା ପରେ ଏମାନେ ତମକୁ ବି ମାରି ଦେଇଥାନ୍ତେ। ନକଲି ଇତି କୁହେ, ଦେଖ, ଏସବୁ ଜିନିଷର ମୋର କିଛି ନେବା ଦେବା ଦରକାର ନାହିଁ, ମୁଁ ବାସ୍ ଏଇଠୁ ଚାଲିଯିବାକୁ ଚାହୁଁଛି। ମୁଁ ଜୀବନ ସାରା ତମ ଦୟା ଭୁଲିବିନି, ପ୍ଲିଜ୍ ମୋତେ ଛାଡ଼ିଦିଅ। ତାପରେ ରଙ୍ଗୋଲି କହେ, ତମର କେହି ବି କିଛି କରିବେନି, ତମେ ଏଠି ଯାଅ। ନକଲି ଇତି ଯାଉଥିବା ସମୟରେ ମହିମା ଅଧିକାରୀ କୁହେ, ସମସ୍ତଙ୍କୁ ଧରି ନିଅ। ତାପରେ ସେ ଲୋକମାନେ ସମସ୍ତଙ୍କୁ ଧରି ନିଅନ୍ତି। ମହିମା ଅଧିକାରୀ ରଙ୍ଗୋଲି ପାଖକୁ ଆସିକି କୁହେ, କେଡ଼େ ବଡ଼ ମୂର୍ଖ ତୁ, ନିଜେ ଚାଲି ଆସିଛୁ ନା ତୋ ମୃତ୍ୟୁ ପାଖକୁ? ତୋତେ କ'ଣ ଲାଗିଲା? ହଁ, ଏଠିକି ଆସିବୁ ଆଉ ଆମ ସମସ୍ତଙ୍କୁ ଏକ୍ସପୋଜ୍ କରିଦେବୁ, ଆଉ ତାପରେ ଏଠୁ ବଞ୍ଚିକି ଚାଲିଯିବୁ ନାଇଁ? ଏବେ ତୋତେ କେହି ବି ବଞ୍ଚେଇ ପାରିବେନି। ଆଉ ତାପରେ ମହିମା ଇତିକୁ ମାରିବାକୁ ଲାଗେ ଏବଂ ଗୋଟିଏ ଲୁହା ରଡ଼ରେ ରଙ୍ଗୋଲି ମୁଣ୍ଡକୁ ଜୋରସେ ପିଟିଦିଏ। ଆଉ ତାପରେ ରଙ୍ଗୋଲି ଆରବକୁ ହୋଇ ବେହୋସ ହୋଇକି ପଡ଼ିଯାଏ। ସମୟରେ ଗୋଟେ ଗାଡ଼ିର ସାଉଣ୍ଡ ହୁଏ ଆଉ ସମସ୍ତେ ସେ ଗାଡ଼ିକୁ ଚାହାନ୍ତି, ଆଉ ସେ ଗାଡ଼ିରେ ଥାଏ ଆରବ। ଆରବକୁ ଦେଖି ସମସ୍ତେ ଆଶ୍ଚର୍ଯ୍ୟ। ଦାମିନୀ ଦାସ, ମହିମା ଅଧିକାରୀ, ମହିମା ଅଧିକାରୀ ଭାଇ ସମସ୍ତେ ଭାବନ୍ତି, ଆରେ ଆରବ ଏଠିକୁ କେମିତି ଆସିଲା ଆଉ ଆରବ ଏ କଥା କେମିତି ଜାଣିଲା? ତାପରେ ଆରବ ଦୌଡ଼ି ଦୌଡ଼ି ରଙ୍ଗୋଲିକୁ ଉଠେଇ ନିଏ ଆଉ କୁହେ, ଉଠ ରଙ୍ଗୋଲି, ଉଠ, ପ୍ଲିଜ୍ ଆଖି ଖୋଲ। ତାପରେ ରଙ୍ଗୋଲି ଆଖି ଖୋଲେ ଆଉ କୁହେ, ଆରବ, ଆରବ, ତମେ ଆସିଗଲ? ଆରବ, ତମେ ମୋତେ କହିଥିଲ ନା, କାଶ ମୁଁ ତମ ଇତି ହେଇଥାନ୍ତି। ଆରବ କୁହେ, ହଁ ହଁ, କହିଥିଲି, ହେଲେ ରଙ୍ଗୋଲି, ଯଦି ବି ତମେ ମୋ ଇତି ହେଇନଥାନ୍ତ ନା, ତାହେଲେ ବି ମୁଁ ତମକୁ ଭଲ ପାଇଥାନ୍ତେ। ମୁଁ ତମର କିଛି ବି ହେବାକୁ ଦେବନି। ତାପରେ ରଙ୍ଗୋଲି କୁହେ, ମୋର କିଛି ବି ହେବନି ଆରବ, ତମ ଭଲ ପାଇବା ମୋର କିଛି ବି ହେବାକୁ ଦେବନି, ଯେମିତିକି କିଛି ବର୍ଷ ତଳେ ମୋର ହେଲାନି। ତମେ ଭଲ ପାଇବା ଯୋଗୁଁ ମୁଁ ସେ କାର୍ ବ୍ଲାଷ୍ଟରୁ ବଞ୍ଚିଯାଇଛି। ଆରବ କୁହେ, କ'ଣ କହିଲ ତମେ? ରଙ୍ଗୋଲି କହିଲେ, ହଁ ଆରବ, ମୋର କିଛି ବି ହେଲାନି, ତମ ଇତି ତମ ପାଖକୁ ଫେରି ଆସିଛୁ, ମୁଁ ହିଁ ତମ ଇତି। ଆରବ କୁହେ, ମୋ ଇତି? ତମେ ହିଁ ମୋ ଇତି? ତାପରେ ଆରବ ଇତିକୁ କୋଳେଇ ନିଏ। ଆରବ ଇତିକୁ କୋଳେଇ ନେବା ସମୟରେ ମହିମା ଅଧିକାରୀ ତାହା ସହିପାରେନି ଆଉ କୁହେ ସେ ଲୋକମାନଙ୍କୁ, ସମସ୍ତଙ୍କୁ ମାରିଦିଅ, ସମସ୍ତଙ୍କୁ ଧର। ଆରବ କୁହେ, ଏବେ ଯଦି ମୋ ଇତିଙ୍କର କେହି ବି କିଛି କରନ୍ତି, ତାହେଲେ ମୁଁ ତାକୁ ଜୀବନରୁ ମାରିଦେବି। ମହିମା କୁହେ, ଯଦି ସେଇଆ ଆରବ, ତାହେଲେ ତମେ ମୋ କଥା ବି ଶୁଣିନିଅ। ଯଦି ତମେ ମୋତେ ନ ମିଳିଲ, ତାହେଲେ ମୁଁ ସମସ୍ତଙ୍କୁ ଶେଷ କରିଦେବି। ଆରବ କୁହେ, ଯଦି ମୋ ପରିବାର ଦେହରେ ଟିକେ ବି ଆଞ୍ଚ ଆସେ ନା, ତାହେଲେ ତମେ ବହୁତ ପସ୍ତେଇବ। ମହିମା କୁହେ, ହଁ, ଆରେ ଦେଖୁଛ କ'ଣ, ସମସ୍ତଙ୍କୁ ଖତମ କରିଦିଅ। ଏଇ ମାଡ଼ଗୋଳ ଭିତରେ ମହିମା ଅଧିକାରୀ ଗୋଟିଏ ବନ୍ଧୁକ ଧରି କୁହେ, ଆଜି ଯାହା କିଛି ବି ହେଲା ନା, ତା ପାଇଁ କେବଳ ତୁ ହିଁ ଦାୟୀ। ତୁ ଯଦି ନଥାନ୍ତୁ, ଆରବ ମୋର ହେଇଯାଇଥାନ୍ତେ। ତୁ ଯାହା ବି କରିଛୁ ନା, ତାର ଶାସ୍ତି ତ ତୋତେ ମିଳିବ ନା। ଏହା କହି ଗୁଳି ଚଳାଏ। ଆଉ ଏହା କହି ମହିମା ଅଧିକାରୀ ଇତି ପାଖକୁ ଗୁଳି ଚଳାଏ ଆଉ ଆରବ ଇତିକୁ ଠେଲି ଦିଅନ୍ତି। ଗୁଳି ଆରବଙ୍କ ହାତରେ ବାଜିଯାଏ। ତାପରେ ମହିମା କୁହେ, ଏବେ ତମେ ବି ବଞ୍ଚି ରହିଲେ କିଛି ବି ଫାଇଦା ନାହିଁ ଆରବ, କାରଣ ତମେ ମୋତେ କେବେ ବି ମିଳିବନି। ଏତିକି କହି ଗୁଳି ଚଳାଇବା ବେଳକୁ ଦାମିନୀ ଦାସ ପଛରୁ ଆସି ମହିମାକୁ ଛୁରୀ ମାରିଦିଏ ଆଉ ମହିମା ସେଇଠି ହିଁ ମରିଯାଏ। ଆଉ ତାପରେ ଦାମିନୀ ଦାସ ସମସ୍ତଙ୍କୁ କ୍ଷମା ମାଗେ ଆଉ ଇତି କୁହେ, ତୁ ଆଜିଠୁ ମୋ ଘରର ବୋହୂ, ମୋତେ କ୍ଷମା କରିଦେବୁ, ଆରବକୁ ସମ୍ଭାଳିବୁ, ଘରକୁ ସମ୍ଭାଳିବୁ। ତାପରେ ପବିତ୍ରା ଇତି ପାଖକୁ ଯାଇ ତାକୁ କୋଳେଇ ନିଏ ଆଉ କୁହେ, ମୋ ଇତି, ମୋ ଇତି ଫେରି ଆସିଛି, ତାକୁ ତା ପରିବାର ମିଳିଯାଇଛି ଆଉ ତାକୁ ତା ସିନ୍ଦୂରର ଅଧିକାର ମଧ୍ୟ ମିଳିଯାଇଛି। ଆପଣମାନେ ସିନ୍ଦୂରର ଅଧିକାରକୁ ମିସ୍ କରିବେ ନା ନାହିଁ, କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ଜୟ ଜଗନ୍ନାଥ। ଆଜି ଥିଲା ସିନ୍ଦୂରର ଅଧିକାର ଲାଷ୍ଟ ଏପିସୋଡ଼। କେମିତି ଲାଗିଲା ଆପଣମାନଙ୍କୁ ନିହାତି କହିବେ।